ଜମିବାଡ଼ି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲା ସଇଁତଳାରେ ଏକ ଅଭାବନୀୟ ଘଟଣା ଘଟିଥିବାର ଖବର ମିଳିଛି। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା କୁମ୍ଭାରୀ ଗ୍ରାମର ବିଜୟ ରଣା ଓ ଡିଙ୍ଗର ରଣାଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତିରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଗଣ୍ଡଗୋଳ ଭିତରେ ଡିଙ୍ଗର ରଣାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ବିଜୟ ରଣାଙ୍କ ପରିବାରର ଜଣେ ଗୁରୁତର ଆହତ ହୋଇ ଭୀମ ଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଦୀର୍ଘ ଦିନ ହେଲା ଦୁଇ ପରିବାରଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଥିଲା ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପରେ ଖବର ପାଇ ସଇଁତଳା ଥାନା ଅଧିକାରୀ ସଂଗ୍ରାମ କିଶୋରୀ ପଟ୍ଟନାୟକ ଏବଂ ଥାନାର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖି ଘଟଣା ସମ୍ପର୍କରେ ଅଧିକ ପଚରା ଉଚୁରା ଜାରି ରଖିଛନ୍ତି।
ବିଜୟ ରଣା। ଘଟଣାଟା ଆଜ୍ଞା, ସେ ଗଛ କୁଟ ଦୁରା ଫଳମୂଳ ଗଛ ଥିଲା, ସେଟାକେ ମୁଇଁ କହିନି ଖାଲି କାଁ କାଜେ କାଟିଦେଲରେ ତମେ ହେଲେ ଖାଇତି ତ।
କାହାକେ କହିଲ?
ଏଇଟା ସେ ଡିଙ୍ଗରକେ ଖାଇତି ତ ତମେ କାଁ ଯେ କାଟିଲ ବୋଇଲେ ସେ ତାର ସାନ ଭାଇ ତ ହେତକେ ଆଜ୍ଞା କେନ୍ ଆଡ଼ୁ ଆସିଲା ହେତକେ ତୁନାର ତୁନାର ହେଇକରି ଲୋକ ତ ପୁରା ରାତି 7-8 ବଜେ ତକ ତାର ମାନେ ଯେନ୍ ରଣା କିଲ୍ଲା କରିଛନ୍ ଯେ ଗାଁ ଲୋକେ ବି ପଚାରି ପାରବେ। ହଁ, ମୋତେ ହୁଣ୍ଡର ତାର ପିଲା ଆଜ୍ଞା, ହେଟା ମୋର କୋକାର ପିଲାମାନେ ଆଜ୍ଞା। ଏ ସେ ଲୋକ ସବୁ ସେ ଜାଗାକେ ଡରେ ଡରେ କରି ଆମକେ ସବୁବେଲେ ଏଇଟା ଚାଲିଛେ। ମୋର ବୁଆ ମାଇ ଖେଦ ଦେଇଛନ୍ ଆଜ୍ଞା, ସେନେ ତାଲା ବି ଦେଲେ କେହି ନି ଶୁନଲେ ଆଜ୍ଞା। ତାଲା ଦେଇଛୁ, ଆମେ ଅଲଗା ଫେର ଯାଇକରି ଅଛୁ ଆଜ୍ଞା। ତଥାପି କିଏ ଜାନେ ଆଡ଼େ ମୁଁ ତଲେ ପଡ଼ିଗନି ଆଜ୍ଞା। ମୋର ହୋସ ଦେଖୁନ ପୁରା ପଡ଼ିକିନି।